ଆମର ଗୋଟେ କମେଡି ନେଇ ଆସୁଛନ୍ତି ଆମର କୁନି କୁନି ଶିକ୍ଷାର୍ଥୀମାନେ। ତାଙ୍କୁ ଟିକେ ଜୋରଦାର କରତାଳି ଦେଇକି ସ୍ୱାଗତ କରିବା। କିଛି ଦେଖିଲା ଭଳିଆ ନାଟକ, ଦେଖିଲା ଭଳିଆ ସୂଚନା ସେମାନେ ଦେବେ। ଜୟ ଜଗନ୍ନାଥ। ପ୍ଲିଜ। ତାଙ୍କୁ ଦେଖିଲେ ଆପଣ ଜାଣିପାରିବେ ସେଇଟା କିଏ ଆସୁଛନ୍ତି। ଟିକେ କହିଲେ ଦେଖିବା ବଡ଼ ପାଟିରେ।
ଆରେ ଆସିଗଲ, ଆସିଗଲ। ତମେ ସମସ୍ତେ ହଉଛ ପରା ମୋର ସାଙ୍ଗ।
ଆଉ ମୁଁ ହଉଛି ହ୍ୱାଟ୍ସଅପ୍। ସବୁ ଦୁନିଆକୁ ମୁଁ କବ୍ଜା କରି ରଖିଛି। ସାନଠୁ ବୁଢା ପର୍ଯ୍ୟନ୍ତ ସମସ୍ତେ ମୋ ଦିବାନା।
ଆଉ ମୁଁ ହେଉଛି ଗୁଗଲ। ମୁଁ ଯାହା ଜାଣିଛି ତମ ଭଗବାନ ବି ଜାଣିନି। ମୁଁ ହେଉଛି ଇନଷ୍ଟାଗ୍ରାମ। ସାରା ଦୁନିଆ ମୋ ପାଇଁ ପାଗଳ। ପିଲାଠାରୁ ବୁଢା ପର୍ଯ୍ୟନ୍ତ ସମସ୍ତେ ମୋ ମାୟାରେ ବାଇଆ। ଆଉ ମତେ ତ ସବୁ ଚିହ୍ନିଥିବ। ମୁଁ ହଉଛି ଫେସବୁକ୍। ମୁଁ ହଉଛି ସୋସିଆଲ ମିଡିଆକୁ ଜନ୍ମ କରିଛି।
ଆହୁରି ଅଛି, ଅପେକ୍ଷା କରନ୍ତୁ।
ସ୍କୁଲ ଯିବା ଆଗରୁ ଗୋଟେ ରିଲ୍ସ ବନେଇବା। ବାପା।
ହଁ, କହ କହ।
ମୋବାଇଲ ଦିଅ।
କଣ କରିବୁ?
ରିଲ୍ସ ବନେଇବି।
ରିଲ୍ସ ବନେଇବୁ?
ହଁ।
ହଉ, ଜଲ୍ଦି ଆରେ ବୋଲ।
दिल ना दिया, दिल ना दिया, बोलो ना बोलो ना का किया, आगे दुनिया प्यार ना किया तो क्या किया। ବାह, ବଢିଆ ହେଇଛି। ଏଟା ହ୍ୱାଟ୍ସଆପ ଷ୍ଟାଟସ ପକେଇଦେବି।
ଏ ବେଟୁଆ ପିଲା, 9:50 ହେଲାଣି, ସ୍କୁଲ ଯାଉନୁ, ରିଲ୍ସ ବନଉଛୁ ପୁଅ। ସ୍କୁଲ ଚାଲ।
ବୋଉ, ବୋଉ, ଖାଇବାକୁ ଦେଲୁ। ରହିଥା, ମୁଁ ଟିକେ ରିଲ୍ସ ଦେଖୁଛି। ଆରେ ଶୀଘ୍ର ଦେ, ମୋ ସ୍କୁଲ ଟାଇମ୍ ହେଇଗଲା। ରହିଥା ରେ, ମୁଁ ଟିକେ ରିଲ୍ସ ଦେଖୁଛି। ଆରେ ଆଗ ପଚାରି ପଚାରି ଶୀଘ୍ର ଦେ। ହଁ ନା, ବାବା ମୁଁ ଖାଇବାକୁ ଆଣୁଛି। ଆମେ ଥିଲ, ତମେ ଥିଲ, ବାପା ହଉଥିଲା ସୁରୁ ସୁରୁ, ତମେ ଲାଭ, ଆମେ ଲାଭ, ଛାତି ହଉଥିଲା ସୁରୁ ସୁରୁ। ଆମେ ଯେତେବେଳେ କହିଲେ ତମେ ଏଠୁ ଚାଲ, ଲଣ୍ଠନ ଦେଖେଇ ନେଲ, ରୀନାରେ ବାବା ଲଣ୍ଠନ ଦେଖେଇ ନେଲ। ନେ ଖାଇବୁ। ଭାଇ, ଭାଇ, ଆ ସ୍କୁଲ ଯିବା। ଭାଇ।
ଆର ଭାଇ ବେଲେ।
ଭାଇ, ଆ ସ୍କୁଲ ଯିବା। ଆରେ।
ଲଗେଇ ଦଉନା ଗୀତ ନହେଲେ।
ରିଲ୍ସ ମୋର ଅଛି। ପୋଷ୍ଟ କରିବା ଇନଷ୍ଟାଗ୍ରାମରେ, ଭାଇରାଲ ହେଇଯିବା। ପୁରା ଛେଳି ଚରଉନି କି? ହାଇଲାଇଟ ଆଇছে, ତାପରେ ପୋଷ୍ଟ ହେଇଯିବା। ଲେଖା ରାଇଟ୍ କରିଦେବା, ଆମକୁ ଲୋକ ଜାଣିଦେବେ, ଭାଇରାଲ ହେଇଯିବା। ଚାଲ ଘରକୁ।
ସେକାନ ରହୁନ, ଏକାନ
ଏମ, ମୁଁ ଆମ ଘରୁ ମୋବାଇଲ ଚୋରି ଆଣିଦେଇଛି ମ। ହଁ ମ, ରିଲ୍ସ ବନେଇବା ଚାଲୁନ। ଯୋଉ ସ୍କୁଲର ଡିଜେ ବକ୍ସରେ ଆଣୁନ, ବଜେଇବା। ସାର୍ ନାହାନ୍ତି ମ, ସାର୍ କୁଆଡ଼େ ଜାଣିବେ। ହ୍ୟାଲୋ, ହଁ, ଆଣୁଛୁ ଆଣୁଛୁ। ମୁଁ ସାର୍ ଦେଖୁଛ ମ? ହଁ, ଦେଖୁଛୁ।
ଏ ପାଟି କଣ କରୁଛ ମ? ପ୍ରାର୍ଥନା ବେଲ ବଜରେ, ପ୍ରାର୍ଥନା କରିବା।
ହଁ, ଲାଇନ ଦେଇ ଠିଆ ରୁହ, ହାତ ହାତ ଛାଡ଼ିକି ଠିଆ ରୁହ, ବୁଝିଲ ନା? ହଉ।
ଏ ନାୟକ, ନାୟକ, ଟିକେ ଆଗୁଆ ବେଲେ ଆଗୁଆ।
ସାବଧାନ, ବିଶ୍ରାମ, ସାବଧାନ। ଆଜିର ପ୍ରାର୍ଥନା କାର୍ଯ୍ୟ ଆରମ୍ଭ। किसका गाना सुनेगा? दिल ना दिया, दिल ना दिया, बोलो ना बोलो ना क्या किया, आके दुनिया प्यार ना किया तो क्या किया। दिल ना दिया, दिल ना दिया, बोलो ना बोलो ना क्या किया, आके दुनिया प्यार ना किया तो क्या किया।
ହଁ, ଏଇଟା ବଢିଆ ଗୀତଟା। ଏଇଟା ପୁରା ଫେସବୁକରେ ଟ୍ରେଣ୍ଡରେ ଚାଲିଛି। ବଢିଆ ପ୍ରାର୍ଥନାଟା। ହଉ, ଆଉ ଗୋଟେ ଗାଇଲ, ଆଉ ଗୋଟେ ଗାଅ।
ନରମ ନରମ ନିଆଳି ଛେନା, ତାକୁ ଗରମ ଗରମ ଖାଇବା।
ଆଖି ବନ୍ଦ କର ମା।
ଆରେ ନା ନା ନା, ତାକୁ ହାତ ଲଗାନା। ଆରେ ନା ନା ନା, ତାକୁ ହାତ ଲଗାନା। ନ ବୁଝ ଦିନେ, ନ ବୁଝ ଦିନେ, ଆରେ ନ ବୁଝ ଦିନେ ନେ ନେ ବଇନା। ଟିକେ ନରମ ନରମ ନିଆଳି ଛେନା, ତାକୁ ଗରମ ଗରମ ଖାଇବା ମନା। ଆରେ ନା ନା ନା, ତାକୁ ହାତ ଲଗାନା। ଆରେ ନା ନା ନା, ତାକୁ ହାତ ଲଗାନା। ନ ବୁଝ ଦିନେ, ନ ବୁଝ ଦିନେ, ନ ବୁଝ ଦିନେ ନେ ନେ ଦେ ବଇନା। ଟିକେ ନରମ ନରମ ନିଆଳି ଛେନା, ତାକୁ ଗରମ ଗରମ ଖାଇବା ମନା।
ବାহ, ଏଇଟା ସବୁଠୁ ବଢିଆ ଗୀତଟା। ଏଇଟା ଏବେ ପୁରା ଇନଷ୍ଟାଗ୍ରାମରେ ଟ୍ରେଣ୍ଡରେ ଚାଲିଛି। ମୁଁ କଣ ଜାଣିନି? ହଉ, ଏବେ ମୁଁ ଗୋଟେ ପ୍ରାର୍ଥନାଟେ ଗାଉଛି, ତମେ ସେଟା ଗାଇବ, ହେଲା? ଛି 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 ରେ ନନି, ଛି ଛି ଛି।
ଛି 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 ରେ ନନି, ଛି ଛି ଛି।
ଛି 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 ରେ ନନି, ଛି ରେ ଛି ରେ ଛି।
ଛି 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 ରେ ନନି, ଛି ରେ ଛି ରେ ଛି।
ଧନକେ ଦେଖିଲୁ ତୁଇ ନାନୀ ସିନା, ମନକେ ଦେଖିଲୁ ନାଇଁ।
ଧନକେ ଦେଖିଲୁ ତୁଇ ନାନୀ ସିନା, ମନକେ ଦେଖିଲୁ ନାଇଁ।
ସୁନାକେ ଚିହ୍ନଲୁ, ବାନାକେ ଚିହ୍ନଲୁ, ମନସେ ଚିହ୍ନଲୁ ନାଇଁ।
ସୁନାକେ ଚିହ୍ନଲୁ, ବାନାକେ ଚିହ୍ନଲୁ, ମନସେ ଚିହ୍ନଲୁ ନାଇଁ।
ଧନ ନାଇଁ ବୋଲି ମୋର ପାଶେ ତୁ ତାରକା ଦେଖେଇ ଦେଲୁ ରେ ନନି, ଛି ଛି ଛି।
ଧନ ନାଇଁ ବୋଲି ମୋ ପାଖେ ନାଇଁ, ତାରକା ଦେଖେଇ ଦେଲୁ ରେ ନନି, ଛି ଛି ଛି।
ବାহ, ଏଇଟା ହେଲା ବଢିଆ ଗୀତଟା। ଏଇଟା ଜାଣିଛ ନା ପିଲାମାନେ? ଏବେ ତ ହ୍ୱାଟ୍ସଆପରେ ଖାଲି ଷ୍ଟାଟସ୍ ଆଗ ପକଉଛନ୍ତି। ଆଉ ଏବେ କାଳର ଭେଣ୍ଡିଆ ପିଲା ଆଗ ନାଇଁ, ଉତ୍ପାତିଆ ଆଗ, ସେଥିପାଇଁ ହ୍ୱାଟ୍ସଆପରେ ଷ୍ଟାଟସ୍ ଆଗ ପକଉଛନ୍ତି। ହଉ ହଉ, ବସ। ନେଇଗଲ ବାବା, ନେଇନୁ ତୁ ଚୋରଟା ଅଛି।
ଆଉ ଗୋଟେ ମୋବାଇଲ କାଢେ।
ହଉ ପିଲାମାନେ, ମୁଁ ପ୍ରେଜେଣ୍ଟ ପକଉଛି, ହେଲା? Make your attendance, roll number 1, 2,
hello guys, ଆମେ ଖାଇବୁ।
3, 4, 4, 4, 5, 6, 7, 8, 9।
ଆସିନି ସାର୍।
କି ରେ?
ମଙ୍ଗୁ ମଙ୍ଗୁ କରି ଏଣ୍ଟ୍ରି କୁଆଡ଼େ ଗଲେ?
ସାର୍, ତାଙ୍କର ବିଦ୍ୟୁତ ଭାଇର କାଲି ବାହାଘର ଥିଲା ଯେ ଡିଜେ ଗାଡ଼ିରେ ବୁଲିକି ଶୋଇ ପକେଇଛେ।
କାଲିକି ଆସନ୍ତୁ, ମାରିକି ଲୁଟା କରିଦେବେ। ଶଳେ ଭୋଜି ଖାଇକି କି ମ ତା ମୋହରି ବି ଦେଇଥିଲେ ନା?
ହେଇଥିବ ସାର୍।
ବୋଲେ ବିଦ୍ୟୁତ ଭାଇ ଏମିତି କେତେ ଆଣିଥିଲେ ମ? ନାଇଁ ମ, ବିଦ୍ୟୁତ ଭାଇ ଆଣିନଥିବେ, ଶୀତଲ ଭାଇ ଆଣିଥିବେ।
ହଁ, ହେଇଥିବ।
ହଁ, ଶୀତଲ ଭାଇ ଆଗା ହାଡ଼ରେ ଦେଇ ଦେଇଥିବେ। ଶୀତଲ ଭାଇକି ବିଶ୍ୱାସ ନାହିଁ ରେ ପୁଅ। ମତେ ବି ଗୋଟେ ଦିନ ଦେଇ ଦଉଥିଲେ କାଲି ଆକା, ମୁଁ ଆଉଥରେ ମନା କଲି।
ହଉ।
ହଉ ହଉ, ତମକୁ ମୁଁ ଗୋଟେ କଥାଟେ କହିବି ବୋଲି କେତେ ଦିନ ତ ଭାବୁଛି ଯେ, ହେଲେ ତମେ କାହାକୁ କହିଦବ ବୋଲି ମତେ ଡର ଲାଗୁଛି। ଆଉ କାହାକୁ କହିବ ନା?
ନାଇଁ ସାର୍।
ସତ କୁହ ମ।
ହଁ ସାର୍।
ତା ତମର ମୁଣ୍ଡ ଛୁଅନ୍ତି?
ହଁ ସାର୍।
ସତରେ ତି?
ହଁ ସାର୍।
ତମେ ପାଠ ଜାଣ ନା?
ହଁ ସାର୍।
ହଉ, ଆଚ୍ଛା ପିଲାମାନେ, ହେଲେ ମୁଁ ସେ ସାହିତ୍ୟ ଦିଦି ସେ ଆଙ୍ଗରେ ଗୋଟିଏ ମାତ୍ର ଗୋଟିଏ ବା ଗୋଟିଏ ରିଲ୍ସ କରିବାକୁ ଚାହୁଁଛି। ହେଲେ ସାହିତ୍ୟ ଦିଦିଙ୍କୁ ଦେଖିଲେ ମତେ କାହିଁକି ଡର ମାଡୁଛି। ହେଲେ ତମେ ଟିକେ ସାହିତ୍ୟ ଦିଦି ଆସିଲେ ନା ଦେଖିକିରି ଆସନ୍ତେ।
ହଁ ସାର୍।
ହଉ, ଯାଇକି ଦେଖ।
ହଁ ସାର୍, ସାହିତ୍ୟ ଦିଦି ଆସିଲେ।
ଆସିଲେ କିରେ? ହଉ ପିଲାମାନେ, ପାଟି କର ନହେଲା, ମୁଁ ଟିକେ ଷ୍ଟାଇଲରେ ବସୁଛି ହେଲା।
ସାରେ, ଆସୁନାହାନ୍ତି, ଗୋଟେ ରିଲ୍ସ ବନେଇବା।
କଣ କହିଲେ ଦିଦି?
ରିଲ୍ସ ବନେଇବା।
ଆମେ ବନେଇବା?
ହଁ।
ଚାଲ ନା।
ଚାଲ।
ରିଲ୍ସ କରିବା।
ହଁ।
ହଉ, ଚାଲ, ଆମେ ତୁମେ କରିବା।
କରିବା।
ଚାଲ।
ଚାଲ।
ପିଲାମାନେ।
ହଁ।
ସାର୍ କାହାନ୍ତି?
ରିଲ୍ସ ବନାବାକୁ ଯାଇଛି।
ରିଲ୍ସ ବନାବାକୁ ଯାଇଛନ୍ତି?
ହଁ।
କେତେଟା ବେଳେ ଯାବେ?
ଅଧଘଣ୍ଟାଟେ ପରେ।
ଅଧଘଣ୍ଟା ପରେ?
ହଁ।
ହଁ, ହେଲେ କହିଦ।
ସାହିତ୍ୟ ଦିଦି, ସାହିତ୍ୟ ଦିଦି, ସାହିତ୍ୟ ଦିଦି।
ବାଃ, ଏ ରିଲ୍ସଟା ମସ୍ତରୁ ଆହୁରି ବଢିଆ ହେଇଛି। ହରେ, ଏ ରିଲ୍ସଟା ଇନଷ୍ଟାଗ୍ରାମରେ ପୋଷ୍ଟ କରିଦେବା, ଆଉ ଫେସବୁକରେ ହେଲେ ପୋଷ୍ଟ କରିଦେବା, ଆଉ ହ୍ୱାଟ୍ସଆପରେ ଷ୍ଟାଟସ ରଖିଦେବା। ହେଲା ଦିଦି, ମୁଁ ଯାଉଛି, ପିଲାଙ୍କୁ କଣ ଟିକେ ଟ୍ରେନ୍ ପଢେଇଦେବି ଆଉ ହେଲା ଯା।
ଆଗ ଆସ, ଆଗ ଆସ। ଏ ବାପି, ସେ ଅନ୍ତର୍ଯାମୀ।
ଆଚ୍ଛା ପିଲାମାନେ, ଏଠିକି ଆସିଥିଲେ କି? ଆଁ?
ହଁ ସାର୍।
କିଏ ରେ?
ସେ ଗାର୍ଡେନର।
ଓ, ଆସିଥିଲେ। ତାଙ୍କୁ କିଛି କହିନ ତ?
ସାର୍।
ଓ, କହିଲେ କୁହ, ତମେ ତ ପାଠ ପକେଇ ଦେଇଛ ଆଉ ଫେଲ ହେଇଯିବ। ଫେଲ କରିଦେଇନା ଆଉ ତା କୁହ ଦେଖିବା। କହିବନି ରେ କାହାକୁ ମୁଁ ତମ ଉପରେ ମୋ ଠାରୁ ଆହୁରି ଅଧିକ ଭରସା କରୁଛି। ହେଲା କି? କହିବନି ପିଲାମାନେ। ହଉ ହଉ।
ମୋବାଇଲ ଦେଖୁଛି ହେଲା।
ଏ ଝିଅ।
ସାରେ, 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 ନମସ୍କାର।
ହଁ, ନମସ୍କାର।
ଆମ ପିଲାଟା ସକାଳୁ ମୋବାଇଲ ଧରି ପଳେଇ ଆଇଛି।
କିରେ, ଠିଆ ଦେ, ଷ୍ଟାଣ୍ଡ ଅପ୍। କଣ ରେ, ତୁ ମୋବାଇଲ ଧରି ପଳାଇଛୁ ରେ ବାପା?
ସାର୍, ଘରେ ବାପା ମା ରିଲ୍ସ ବନାଉଥିଲେ ଯେ, ଆଉ ମୁଁ ସ୍କୁଲରେ ରିଲ୍ସ ବନେଇବା ପାଇଁ ପଳେଇ ଆଇଛି।
ସଡ଼କ ମାରିକି ଜୁତା କରି ଜାଣିଛୁ ନା? ମୋବାଇଲ ଧରିକି ଆଇବୁ କି ମା? ତୋ ବାପା ମା ରିଲ୍ସ କଲେ ତୁ ଧରି ପଳାଇବୁ। ହଉ, ଏ ତମେ ରିଲ୍ସ କରୁଛ?
ହଁ ସାରେ।
ଓ, ତମେ ତ କରୁଛ ଆଉ।
ସାର୍, ତମେ ବି କରୁଛ?
ହଁ, ମୁଁ ହେଲେ ବେଳେ ବେଳେ କରି ପକାଏ ଆଉ।
ତମର ଆଇଡି କି ସାର୍?
ମୋର ଆଇଡି ବାବା ଶଙ୍କର X1 ବାବା ଶଙ୍କର।
ହଁ।
ଆଉ ତମର ଆଇଡିଟା?
କୁପ କୁପ ସାର୍।
କୁପ କାକୁ?
ହଁ।
ଆରେ, ଏମିତି କଣ ଆଇଡି? ମୁଁ ତ ଏଇଟା ଫାଷ୍ଟ ଟାଇମ ଶୁଣୁଛି।
ହଁ ସାର୍, ମୋ ଚ୍ୟାନେଲକୁ ଟିକେ ଫଲୋ ମାରିଦବ।
ହଁ, ମୋର ଚ୍ୟାନେଲ କି ଫଲୋ କରିଦବ, ସେୟାର କରିଦବ, ବୁଝିଲ ତ?
ସାରେ, ଟିକରପଡ଼ାର କଣା କଣା।
ହଁ।
ଜୟ ଶିବ, ଜୟ ଶିବ ନଥିଲା।
ହଁ, ଆଚ୍ଛା, ଜାଣିଛି ପରା।
ତାକୁ ବି କାଟିଦେବା, ଆମେ ଭାଇରାଲ ହେଇଯିବା।
ହଁ।
ଆଉ ଯୋଉ ରଣପୁର ଛାଡ଼ି ଚାଲୁନି ଛାଡ଼ି।
ହଁ।
ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍ ହଉନି?
ହଁ।
ତାକୁ ବି କାଟିଦେବା।
ହଁ।
ଆମେ ରିଲ୍ସ ବନେଇଦେବା, ସମସ୍ତଙ୍କୁ କାଟିଦେବା।
ହଁ, ତାଙ୍କୁ ଆମେ ଟପେଇ ଦବା।
ହଁ ସାର୍।
ହଁ।
ହଁ ସାର୍।
ହଉ, ଏଇ
ମୋବାଇଲ ଯାଉଛି ସାର୍।
ହଁ।
କଲେ।
ହଁ, କଲେ।
ଛୁଆର।
ହଁ, ଜୁହାର। ହଉ ପିଲାମାନେ, ଠିଆ ରୁହ।
ହଉ।
ବାଦଲ।
ସାର୍, ସାର୍, ନମସ୍କାର।
ବାଦଲ।
ହଁ, ନମସ୍କାର, ନମସ୍କାର।
ଆମେ କଣ ଶୁଣିଲୁ ତମେ ପିଲାଙ୍କୁ ପାଠ ପଢେଇକି ରିଲ୍ସ କରୁଛ?
ଏ, ମୁଁ ରିଲ୍ସ କରୁନି, ଖାଲି ମୋର ମୋବାଇଲ ଧରିଛି। କାରଣ ଆଜିକାଲି ତ ଖାଲି ମୋବାଇଲର କାମ। ଯାହା ପିଲାମାନେ ଝାଡ଼ା ବୋଇଲେ ନା ଏକ ବୋଇଲେ ସବୁ ଯାକ ଫେସବୁକ୍ ଛଡ଼ା ହଉଛି। ହେଲେ କଣ କରିବା, ମୋବାଇଲ ତ ଧରିବାକୁ ପଡିବ।
ଚାରିଟା ବେଳକୁ ପିଲା ନଗଲେ ଖାଲି ରିଲ୍ସ କରୁଛନ୍ତି।
ଶୋଇକି କିଏ ଦେଖିଲା?
ନାଇକ।
ମାରିକି ଜୁତା କରିଦେଇ ଦେବ। ଦୌଡ଼ିବା ପିଲା ଭିତରୁ।
ଏ ନାଇକ, କାଟ ବୋଲ ମ।
ରିଲ୍ସ କିସ କରୁଛ ରେ? ହଉ, ଆସୁଛୁ। ହଉ, କହୁଛି ଶୁଣ, ମୁଁ ତାଙ୍କୁ ପୁରା ଭଲରେ ବୁଝେଇଦେବି। ଆଜିଠୁ ଗଲେ ବଢିଆ ଧରିବେ ଆଉ ଖେଳିବିନି କେବେ କହିବେନି କି ରିଲ୍ସ ବନେଇବେ।
ମୁଁ ସାର୍ ଆସୁଛୁ।
ହଉ, ପିଲାମାନେ, ଚାଲ ଯିବା, ଚାଲ।
ଏ ଝିଅ, ଝିଅ, ଝିଅ।
ଚାଲ, ରିଲ୍ସ ଟିକେ ବନେଇଦେବା। ଚାଲ ଚାଲ ଭାଇନା ଟିକେ।
ତତେ କହିଲେ ବୁଝୁନି କରୁଛ ଗୋଟେ।
ଗୁହାଳ ସାଇଡରେ ଏକ କୋଠରୀ ତିଆରି ହେଉଛି।
ଏ ସରସୀ ବାରିରୁ ମତେ ରଖ ବାରେ।
ଆନନ୍ଦ ଗୁରୁ ନାଇଁ ତୁ ଖାଲି ଶୁଧୁଛି ଶୁଧୁଛି।
ହଁ। ହଁ।
ତାକୁ ଗୋଟେ ଦେବା, ନହେଲେ ଛାଡ଼ି ମାରିବା। ହ୍ୟାଲୋ ଗାଇସ୍, ମୁଁ ଜୀବନରେ କିଛି କରିପାରିନି, ଆଳୁ ଖାଉଛି, ଆଳୁ ଖାଉଛି। ଆମେ ତାପରେ ହାରିଆ ହେଇଯିବା।
ହଁ।
ତମକୁ ଆଇଫୋନ ମିଳିବ।
ହଁ।
ଆମକୁ ଅଲ୍ଟ୍ରା ଆପଲ ମିଳିବ, ଆପଲ ଅଲ୍ଟ୍ରା ଆପଲ ମିଳିବ ଆମକୁ। ତମ ଅଲ୍ଟ୍ରା, ତମକୁ ଆଇଫୋନ ଆପଲ ମିଳିବ। ଆମେ ପୁରା ଭାଇରାଲ ହେଇଯିବା ଚାରିଆଡ଼େ। ଆଚ୍ଛା, ଆମେ ଆଉ ଗୋଟେ ଦୁଃଖ ଚାଲିବା ନା ଇଏ ତୁ ଗୋବର କଥା ସେଠି ଅଛି, ସେଠି ଆଉ ଗୋଟେ ଜିନିଷ ବନେଇବା, ଚାଲ।
ରଙ୍ଗ ସାର୍ଟ କିଏ ଆମର? ରଙ୍ଗ ସାର୍ଟ ବାଲା ସାଇଡ୍ ସେ ଆଗର ପିଲା ସାଇଡ୍ ପିଲା ନାଇଁ ରେ, ସିଏ ଠିଆ ରହିଛ। ଏଇ ସାଇଡ୍ ହଉନ ମ।
ପୁରା ସମସ୍ତେ ହଉଛ ପରା ମୋର ବନ୍ଧୁ।
ମୁଁ ହେଉଛି ହ୍ୱାଟ୍ସଆପ୍, ସାରା ଦୁନିଆକୁ ମୁଁ କବ୍ଜା କରି ରଖିଛି। ବୁଢ଼ା ଠାରୁ ପିଲା ଯାଏ ସମସ୍ତେ ମୋ ଦିବାନା।
ଆଉ ମୁଁ ହଉଛି ଗୁଗଲ। ମୁଁ ଯାହା ଜାଣିଛି ତମ ଭଗବାନ ବି ଜାଣିନି। ମୁଁ ହେଉଛି ଇନଷ୍ଟାଗ୍ରାମ, ପୁରା ଦୁନିଆ ମୋ ପାଇଁ ପାଗଳ। ପିଲାରୁ ବୁଢା ପର୍ଯ୍ୟନ୍ତ ସମସ୍ତେ ମୋ ମାୟାରେ ବାଇଆ। ଆଉ ମୁଁ ହଉଛି ଫେସବୁକ୍, ଯାହା ସୋସିଆଲ ମିଡିଆକୁ ଜନ୍ମ ଦେଇଛି।
ଏ ଆକାଶ, ଆକାଶ, ଆଉ ଟିକେ।
ଏ ପାଟି କଣ କରୁଛ ମା?
ନାଇଁ ସାର୍।
ହଉ ହଉ, ବସ ବସ। ଏଠି ଥାଅ ମୁଇଁ ହେଲା। ହଁ, ହଉ ହେଲା, ଜାଗର କରି ରଖେ, ସମ୍ଭାଳିକି ରଖେ ହେଲା। ହଉ ହଉ, ପିଲାମାନେ, ତମର କାଲିକି କଣ ଜାଣିଛ ତ?
ହଁ। ନାଇଁ ସାର୍।
କି ମ, ଆଉ ପାଠ ବି ପଢୁଛ, ଘରେ ଯାଉନ।
ସାର୍, ତମେ ସ୍କୁଲରେ ଏଇଠି ପଢୁଛ, ବାପା ମା ଘରେ ଏଇଠି ପଢୁଛ, ଆମେ କୁଆଡ଼େ ଜାଣିବୁ?
ଏଇ ତମେ ରୋଲ ମାସ ବେଶୀ ହଉଛି। ହଁ ରେ, ତିନି ବର୍ଷ। ହଁ ପିଲାମାନେ, କାଲିଠୁ ତମର କଣ ଜାଣିଛ ନା?
ନାଇଁ ସାର୍।
ଆରେ, କାଲିଠୁ ତମର ଏବେ ଆମର ନୂଆ ସରକାର, ନୂଆ ସରକାରଙ୍କ ନିୟମ ରହୁଛି ପଞ୍ଚମ ଅଷ୍ଟମ ବୋର୍ଡ ପରୀକ୍ଷା।
ସାର୍।
କି ପାଇଁ ଜାଣିନ ମା? ତମେ କହିନୁ?
ନାଇଁ ସାର୍।
କହିନି ବି ନାଇଁ, କହିଛୁ ମା?
ସାର୍ କହିଦିଅ।
କହିଦେଇକି ହଉ କହିଦେଉଛି ଶୁଣ। ହେଲେ ପିଲାମାନେ, ଆମ ଗ୍ରାମରେ ଗୋଟିଏ ରାତି ଜଗୁଆଳିରେ ରହୁଥିଲା, ବୁଝିଲ ତ? ଆମ ଗ୍ରାମରେ ଗୋଟିଏ ରାତି ଜଗୁଆଳିରେ ରହୁଥିଲା। ସେ ରାତିରେ ଜଗିଲା ବେଳେ ପ୍ରଥମେ ଆମ ଗାଁରେ ସେ ବନ୍ଧ ଗୁଡାକ ଯାଉଥିଲା, ସିଡ଼ି କହୁଥିଲା ଆଲ ଜେଲ। ପୁଣି ସେପଟରୁ ବାରିସାହି ପଟରୁ ବୁଲି ଯାଇକିରି ଠାକୁରାଣୀ ପାଖରେ କହୁଥିଲା ଆଲ ଜେଲ। ପୁଣି ଆଉଥରେ ଦାଣ୍ଡ ପଟରୁ ଯାଇକି ବନ୍ଧ ପାଖରେ କହୁଥିଲା ଆଲ ଜେଲ। ହେଲେ ଲୋକମାନେ ଜାଣି ଦେଇଥିଲେ ପିଲାମାନେ, ସେ ଅଛି ବୋଲେ ଚୋର ଆଉ ପଶିବନି। ତେଣୁ ଲୋକମାନେ ଶାନ୍ତିରେ ଶୋଇପଡ଼ିଲେ। ହେଲେ ପିଲାମାନେ, ଆମର କଥା କଣ ଜାଣିଛ?
ନାଇଁ ସାର୍।
ଗୋଟିଏ ଦିନ ହେଲେ ଯେତେବେଳେ ଇଏ ଆଲ ଜେଲ ବୋଲି କହୁଥିଲା, ସେତେବେଳେ ଲୋକମାନେ ଜାଣିଦେଲେ ଆଉ ଚୋର ବସିବନି ରେ ବାପା, ଆଉ ଚୋର ପଶିବନି। ହେଲେ ପିଲାମାନେ, କଣ ହେଲା ଜାଣିଛ? ସେ ଯେତେବେଳେ ଆଲ ଜେଲ କହୁଥିଲା, ସେତେବେଳେ ଚୋର ବାରିସାହି ପଟରୁ ଆସି ଚୋରି ଧରି ପଳେଇଗଲା। ଯେତେବେଳେ ତାକୁ କାଲି ସକାଳେ ପଚାରିଗଲା, ଆରେ ତମେ ତ ଆଲ ଜେଲ ବୋଲି କହୁଥିଲ, ହେଲେ ଚୋର କେମିତି ଆସି ପଶି ନେଇଗଲା? ସେତେବେଳେ ସେ ସକାଳେ ଜଣା ପଡ଼ିଲା ସେ ଗୋଟିଏ ଅନ୍ଧାର କଣା। ବୁଝିଲ ପିଲାମାନେ? ଅନ୍ଧାର କଣା ମାତ୍ର ଯାଇକି କହିଲେ ବୁଝା ପଡିଲା ନା? ଆମର ନୂଆ ସରକାରଙ୍କ ନିୟମ, କାଲିଟା ତୁମର ବୋର୍ଡ ପରୀକ୍ଷା। ହେଲେ ଆମ ନୂଆ ସାରଙ୍କ ନାମଟା ଜାଣିଛ?
ସବୁ ଜାଣିଛୁ।
ବାহ, ଜାଣିଛୁ ରେ ପାଇଛୁ। ହଁ, କିଏ ରହୁଛି କୁହନ୍ତି ଦେଖିବା। ଲୋକ ଗୋଟେ ପାଣି ଲୁଟା କରିଦେଇତା ଆଉ।
ମନ ମଲମ ଯାଦୁ ମଲମ।
ମନ ମଲମ ଜାଦୁ ମଲମ। ବାହ, ଜାଦୁ ରେ ଛୁଟା।
ତୁ ତ ଦୀପ୍ତି ଜାଣିଛୁ ନା? ତା ସାନ ଭଉଣୀଟା ତେରି ଝିଅଟା।
ସିଏ ତୁ କହିଲୁ ନା ଯେ ଲୋଚ କରୁଛୁ କି ମତେ? ଅରେ ବାପା, ଆଜି ଦିନେ ଆମ ସ୍କୁଲକୁ ପିଓ ଆସିଥିଲେ, ସିନା ପିଓ ଆସିଲେ ପଚାରିଲେ କହିଦେବୁଲୋ, ମୁଁ ଭୁଲିଯିବି, ବୁଝିଲୁ ନା? ହଉ ପିଲାମାନେ, ଆରେ ତୁ କହୁଛୁ ଦେଖିବା।
ଜଗା ବୁଢା।
ଜଗା ବୁଢା। ଏରେ କହୁନା ରେ, କହୁନା ନାଇଁ ଯେ। ଆରେ ତୁ କହୁଛୁ ରେ ଡୁଙ୍ଗରା।
ମୋହନ ଚରଣ କାଣ୍ଡି।
ମୋହନ ଚରଣ କାଣ୍ଡି। ଆରେ ତୁ କହୁଛୁ ରେ ବାମନ ପିଲା।
ମୋହନ ଚରଣ କାଣ୍ଡି।
ଭାଷା କହୁଛୁ ରେ। ନାମ ମୁଁ ଆଗା କହିଦେଉଛି, ଆଉ ତମକୁ ତ କିଛି ବୁଝିବାକୁ ନାହିଁ, ମୁଁ କହିଦେଉଛି ହେଲା। ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। କଣ ଯେ?
ମୋହନ ଚରଣ ମାଝୀ।
ହଉ ହଉ, ପରୀକ୍ଷା ପେପରଟା ପୁଣି ଆଜି ପଳେଇଲା ରେ। ମୁଁ ଯାଉଛି, ପରୀକ୍ଷା ପେପରଟା ଘିନି ଆଣିଛି, ତମକୁ ଦେଇଦେବି, ପରୀକ୍ଷା ଲେଖିଦବ। କାଳେ କାଳେ କଣ ପେନୁ କର ପେନୁ। ହଉ ହଉ, ମୁଁ ପରୀକ୍ଷା ପେପର ଦେଇଦେଉଛି ହେଲା। ନେ ଆଇସୁ ନେ।
ବସାଇଦେଲି ସାର୍। ଏ କାନା ମୋବାଇଲ ତଳକୁ କର ରେ।
ହଉ ହଉ, ଲେଖିକି ଜଲ୍ଦି ଦିଅ ହେଲା, 5 ମିନିଟ ଭିତରେ ଦିଅ।
ବୁଝୁନି।
ବୁଝୁନି କି ଶୁଣା? ନ ବୁଝିଲେ କ୍ରିସ୍ କା ଗାନା ସୁନେଗା ଲେଖିଦିଅ ରେ।
ହଁ ସାର୍।
ତୁଟା ବି ଲେଖ ରେ।
ଓକେ।
କଥାବାର୍ତ୍ତା ହଉନା ରେ। ଦେଖ ତ, ସେଠି କାଳେ ଗୋଟେ କ୍ୟାମେରା ଲାଗିଛି, ସାଇଡ ଲେଖ, ଜଲ୍ଦି ଲେଖିଦିଅ। ହେଇଗଲା ହେଇଗଲା, ଟାଇମ ହେଇଗଲା, ଦେଇଦିଅ।
କୋଉଠି ବାବୁ? ସେଠି ପଳା ଯା, ସେଠି ପଳା। କୋଉଠି ରେ ଚପଲଟା ତାର?
ହଉ ହଉ, ଆଜି ରେଜଲ୍ଟ ବାହାରିବ, ତମ ବାପା ମା ଆସିବେ ତ?
ହଁ ସାର୍।
ହଁ, ଆସିବେ ତ?
ହଁ ସାର୍।
ହଉ ହଉ।
ସାରେ, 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 ନମସ୍କାର।
ହଁ, ନମସ୍କାର ନମସ୍କାର।
ଆଜି ପୁଣି ରେଜଲ୍ଟ ବାହାରିବ?
ହଁ, ଆଜି ତ ରେଜଲ୍ଟ ବାହାରିବ। କଣ ହେଲା କି?
ଆମ ପିଲାର ମାର୍କ ଟିକେ କହୁଛି।
ତମ ପିଲାର ମାର୍କ? ଆରେ ତମର ପିଲା ଦୁହେଁ ପାସ୍ କରିଛନ୍ତି, ଆଉ ତମ ପିଲା ଦୁହେଁ ତ ପୁରା 100ରୁ 8 ମାର୍କ ଆଣିଛନ୍ତି, କି ପାସ୍ ହେବେ?